ଆଜି ପବିତ୍ର କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ତିଥି। ପଞ୍ଚୁକର ଆଜି ଚତୁର୍ଦ୍ଦଶୀ ଅବସରରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେଉଛି। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦିବ୍ୟ ଦୁର୍ଲଭ ବେଶ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଇନ୍ଦ୍ରଦ୍ୟୁମ୍ନ ମହାରାଜା ଯେତେବେଳେ ରତ୍ନସିଂହାସନ ଉପରେ ପ୍ରଥମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥିଲେ, ସେତେବେଳେ ମହାପ୍ରଭୁ ତାଙ୍କୁ ନୃସିଂହ ବେଶରେ ଦର୍ଶନ ଦେଇଥିଲେ। ତେଣୁ ସେହି ବିଶ୍ୱାସକୁ ଆଧାର କରି କାର୍ତ୍ତିକ ମାସର ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହୋଇଥାଏ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ପରିସରରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, କ'ଣ ଚାଲିଛି ବର୍ତ୍ତମାନ ମହାପ୍ରଭୁଙ୍କର ନୀତିକାନ୍ତି? କାରଣ ଲକ୍ଷ୍ମୀ ନୃସିଂହ ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି ଭକ୍ତ ଶ୍ରଦ୍ଧାଳୁଙ୍କୁ। ବର୍ତ୍ତମାନ ସୁଦ୍ଧା କେତେ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରିସାରିଲେଣି? କ'ଣ ସବୁ ଦର୍ଶନ ବ୍ୟବସ୍ଥା ଜାଣିବା ପାଇଁ ଚାହିଁବୁ।
ଏବେ ବର୍ତ୍ତମାନ ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହେଉଛି, ସେଥିପାଇଁ ସାଧାରଣ ଭକ୍ତଙ୍କର ଦର୍ଶନ ଏବେ ବନ୍ଦ ରହିଛି ଏବଂ ବ୍ୟାପକ ପ୍ରସ୍ତୁତି ଚାଲିଛି ବର୍ତ୍ତମାନ କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ। ମୋ ସହିତ ପୁରୀ ଆରକ୍ଷୀ ଅଧୀକ୍ଷକ ଯୋଡ଼ି ହେଇଯାଇଛନ୍ତି, ପୁରୀ ଏସ୍ପି, ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କ'ଣ ଆସନ୍ତାକାଲି ପାଇଁ କ'ଣ ପ୍ରସ୍ତୁତି ଚାଲିଛି? ଆମେ ଦେଖିଲୁ ଯେ ବର୍ତ୍ତମାନ ବାରିକେଡକୁ ଆହୁରି ମଧ୍ୟ ସମ୍ପ୍ରସାରଣ କରାଯାଇଛି ଏବଂ ସମୁଦ୍ର କୂଳର ସ୍ଥିତି କ'ଣ ରହିଛି? ଡଙ୍ଗା ଛାଡ଼ିବା ପାଇଁ ମଧ୍ୟରାତ୍ରରୁ ରାତ୍ର 12ଟାରୁ ଆରମ୍ଭ ହୋଇଯିବ ସେ ପ୍ରକ୍ରିୟା। ସମୁଦ୍ର କୂଳରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ, ବଡ଼ଦାଣ୍ଡରେ ମଧ୍ୟ ସେମାନେ ଆସିବେ ବାରିକେଡ ମାଧ୍ୟମରେ ଦର୍ଶନ ପାଇଁ। ବିସ୍ତୃତ ଭାବରେ କ'ଣ ରହିଛି ସୁରକ୍ଷା ବ୍ୟବସ୍ଥା?
ଜୟ ଜଗନ୍ନାଥ। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମାର ଆୟୋଜନ କରାଯିବ और ସବୁ ପ୍ରକାର ବ୍ୟବସ୍ଥା ତା ପାଇଁ ପୁଲିସ ଓ ପ୍ରଶାସନ ତରଫରୁ କରାହେଇଛି। ସକାଳେ ଲୋକ ଯାଇକି ଯେତେ ବି ଆମର କୁଣ୍ଡ ଅଛି ଆଉ ସମୁଦ୍ର କୂଳରେ ଯାଇକି ଡଙ୍ଗା ଭସା କରୁଛନ୍ତି, ତାକୁ ନେଇକି ଆମ ତରଫରୁ ଆରେଞ୍ଜମେଣ୍ଟ କରାହେଇଛି। ସମୁଦ୍ର କୂଳରେ ଆମ ତରଫରୁ ଲାଇଫ୍ ଗାର୍ଡ ଆରେଞ୍ଜମେଣ୍ଟ କରାହେଇଛି। ପାଖାପାଖି 370 ଲାଇଫ୍ ଗାର୍ଡସ୍ ରହିବେ, ଯେଉଁମାନେ କି ଲୋକଙ୍କର ସୁରକ୍ଷା ଉପରେ ଧ୍ୟାନ ଦେବେ। ଆମେ ଆମର କ୍ରାଉଡ ରେଗୁଲେସନ କରିବା ପାଇଁ ଯେତେ ବି ଆମର ସମୁଦ୍ର କୂଳ ଅଛି ତାକୁ ସେକ୍ଟରରେ ବିଭାଜନ କରିକି ସେଠି ଅଫିସର୍ସକୁ ଡିପ୍ଲୟ କରାହେଇଛି। ସବୁ ସେକ୍ଟରରେ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା କରାହେଇଛି। ଆମର ମୋର୍ଚ୍ଚା ବନାହେଇଛି ଯେଉଁଥିରେ କି ଆମେ ଅବଜର୍ଭ କରିପାରିବୁ। ଅନ୍ୟ ଆମର ଲାଇଟିଂ ବ୍ୟବସ୍ଥା କରାହେଇଛି। ପବ୍ଲିକ ଆଡ୍ରେସ୍ ସିଷ୍ଟମ ପାଇଁ ମେଗାଫୋନ और ଆସ୍କା ଲାଇଟ୍ ସବୁ ବ୍ୟବସ୍ଥା କରାହେଇଛି। ଆଉ ଆମେ ସେଠି ଚେଷ୍ଟା କରିବୁ କି ପବ୍ଲିକକୁ ଆମେ ମ୍ୟାକ୍ସିମମ୍
ସମୁଦ୍ର କୂଳରେ ଯେହେତୁ କ୍ରାଉଡ ଟିକେ ଅଧିକ ରହିବେ, କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା କୋଉ ସ୍ଥାନରେ କରାଯାଇଛି? ସେଠାରେ କମ୍ପ୍ଲେନ ହଉ ବା କିଭଳି ଭାବରେ କ୍ରାଉଡ କଣ୍ଟ୍ରୋଲ ପାଇଁ ଯୋଉ ସମ୍ପୂର୍ଣ୍ଣ ଅଭିଯୋଗ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆମେ ଯଦି ଦେଖିବା ତ ଆମର ଦିଗବାରେଣୀରୁ ନେଇକି ଆମର ପ୍ରଥମ ସେକ୍ଟର ଆରମ୍ଭ ହେଉଛି। ଦିଗବାରେଣୀରୁ ପୁରୀ ହୋଟେଲ, ତାପରେ ଆମର ସେମିତି ଭାଗ କରିକି ହାନ୍ସ କୋକୋ ପାଲ୍ମ ଯାଇ ଆମର ତିନିଟା ସେକ୍ଟର ରହିଛି। ଆମେ ଟୋଟାଲ ଯେଉଁ ସମୁଦ୍ର କୂଳ ଅଛି ତାକୁ ସେଇଠୁ ମନିଟର କରିବୁ। ସେଇଠି VHF system ମଧ୍ୟ ଲଗାଯିବ କମ୍ୟୁନିକେସନ କରିବା ପାଇଁ। ରୁଫଟପ୍ରୁ ଆମର ଅବଜରଭେସନ ରହିବ ଯେତେ ବି କ୍ରାଉଡ ହେଉଛି ତାକୁ ଦେଖିବା ପାଇଁ। ସେଠି ସମୁଦ୍ର କୂଳରେ ବି ଆମର ମୋର୍ଚ୍ଚା ତିଆରି କରାଯାଉଛି ପବ୍ଲିକ और କ୍ରାଉଡକୁ କୋଉଠି ଯଦି କିଛି ଭିଡ଼ ବଢୁଛି ତାକୁ ଇଏ କରିବା ପାଇଁ। QRT ରହିବ ସେଠି, କ୍ୱିକ୍ ରେସ୍ପନ୍ସ ଟିମ୍, ଯଦି କୋଉଠି ଦରକାର ପଡୁଛି କ୍ରାଉଡ କଣ୍ଟ୍ରୋଲ ପାଇଁ ଇମିଡିଏଟଲି ତାଙ୍କୁ।
ଆଶୁ ଚିକିତ୍ସା କେନ୍ଦ୍ର କେତୋଟି ରହୁଛି ସେଠି? ଆମ୍ବୁଲାନ୍ସର ବ୍ୟବସ୍ଥା କେତେ ହେଉଛି ସେଠି ସମ୍ପୂର୍ଣ୍ଣ ଭାବରେ? କାରଣ ଯେହେତୁ ଉଚ୍ଚା ଲହଡ଼ି ଆସିବ, ସେଥିପାଇଁ ୟାକୁ ମଧ୍ୟ ରଖିବା ଦରକାର, ତ ସେ ବ୍ୟବସ୍ଥା କିଭଳି ରହିଛି?
ଫର୍ଷ୍ଟ ଏଡ୍ ବ୍ୟବସ୍ଥା ଆମର ବୋଥ ଦ ସାଇଡ୍, ଆମର ଦିଗବାରେଣୀ ସାଇଡ୍ और ଯାତ୍ରିକା ସାଇଡ୍ରେ ଆରେଞ୍ଜମେଣ୍ଟ କରାହେଇଛି। ଆଉ ଯୋଉ ଟୁରିଷ୍ଟ ବି ସେଠି ରହୁଛନ୍ତି, ଆମେ ଯଦି ଦେଖିବା ତିନିଟି ପଏଣ୍ଟରେ ଆମେ କହିଥିଲୁ ଆଉ ପ୍ରଶାସନ ତାକୁ କରିଛନ୍ତି। ଆଉ ଫାୟାର ରେସ୍କ୍ୟୁ ଟିମ୍ ରହିବେ, ଓଡ୍ରାଫର ଦୁଇଟି ୟୁନିଟ୍ ସେଠି ରହୁଛି। ଆମେ ଯାତ୍ରିକା और ଦିଗବାରେଣୀରେ କିଛି RTO ସାଙ୍ଗରେ କଥା ହେଇକି ପବ୍ଲିକ ପାଇଁ ଯୋଉ ହୋଟେଲକୁ ଯାଉଛନ୍ତି ସେମାନଙ୍କ ପାଇଁ ଲିମିଟେଡ୍ ଟ୍ରାନ୍ସପୋର୍ଟ ବ୍ୟବସ୍ଥା ରଖିଛୁ। ଟୋଟାଲ ସମୁଦ୍ରକୂଳ ରାସ୍ତା ଯୋଉ ଅଛି, ସି ବିଚ୍ ରୋଡ ଯୋଉ ଅଛି, ତାକୁ ଯାତ୍ରିକାଠୁ ନେଇକି ଦିଗବାରେଣୀ ପର୍ଯ୍ୟନ୍ତ ନୋ ଭେହିକଲ ଜୋନ୍ କରାହେଇଛି। ଭକ୍ତମାନେ ଆରାମସେ ଯିବା ଆସିବା କରିପାରିବେ।
ସାର୍, କେତେ ଆମ୍ବୁଲାନ୍ସ ବ୍ୟବସ୍ଥା ହେଇଛି ସାର୍?
ଆମ୍ବୁଲାନ୍ସ ବ୍ୟବସ୍ଥା ଆମ ତରଫରୁ ତିନିଟି ଆମ୍ବୁଲାନ୍ସ କୁହାହେଇଥିଲା और ଇଏ ପରନ୍ତୁ ପ୍ରଶାସନ ତରଫରୁ ଏକ୍ସଟ୍ରା ଆମ୍ବୁଲାନ୍ସ ମଧ୍ୟ ଦିଆହେଇଛି।
ଏତଦ୍ ବ୍ୟତୀତ ବଡ଼ଦାଣ୍ଡରେ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନର କ'ଣ ବ୍ୟବସ୍ଥା ରହିଛି?
ବଡ଼ଦାଣ୍ଡରେ ଯେହେତୁ ଅଧିକ ସଂଖ୍ୟାରେ ଭକ୍ତମାନେ ଆସିବେ, ଆମେ ଆମର ବ୍ୟାରିକେଡିଂ ବ୍ୟବସ୍ଥାକୁ ଏକାଦଶୀରେ ବଢ଼େଇଥିଲୁ, ତାକୁ ଆହୁରି ଲମ୍ବା କରାହେଇଥିଲା। ଆମର ଯାହା ଏକ୍ସପେକ୍ଟେସନ ଥିଲା କି ଅଧିକ ସଂଖ୍ୟାରେ ଭକ୍ତ ଆସିବେ, ଆଉ ସେଇ ଅନୁସାର ଆରେଞ୍ଜମେଣ୍ଟ କରାହେଇଥିଲା, ଯୋ କି ଆମକୁ କାମ ଦେଇଥିଲା। ସେଇ ବ୍ୟବସ୍ଥାକୁ ଆମେ ଆହୁରି ସୁଦୃଢ଼ କରିଛୁ। ସେଠି ବ୍ୟାରିକେଡକୁ ଆହୁରି ଲିନିଂ କରାଯାଇଛି। ଯେଉଁମାନେ ବି ସେଠି ଛିଡ଼ା ହେଉଛନ୍ତି, କେହି ଧସ୍ତାଧସ୍ତି ହେଇପାରିବନି और ସୁରକ୍ଷା ସହିତ ସେମାନେ ଆଗକୁ ବଢ଼ିପାରିବେ। ଯେତେବେଳେ ସେମାନେ ଅପେକ୍ଷା ବି କରୁଛନ୍ତି, ଆମର ଭଲେଣ୍ଟିୟର୍ସ ରହିବେ, ଯେଉଁମାନେ କି ସେମାନଙ୍କୁ ପାନି और ଅନ୍ୟ ଜିନିଷ ଯୋଗାଇବାକୁ ସାହାଯ୍ୟ କରିବେ।
ସାର୍, ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ପୁରୀ ଆରକ୍ଷୀ ଅଧୀକ୍ଷକ, ବିସ୍ତୃତ ସୂଚନା ଦେଉଥିଲେ ସମୁଦ୍ର ବେଳାଭୂମିରେ କିଭଳି ଭାବରେ ଭକ୍ତଙ୍କର ଶୃଙ୍ଖଳିତ ସ୍ନାନ ଏବଂ କିଭଳି ଭାବରେ ଆମ୍ବୁଲାନ୍ସର ବ୍ୟବସ୍ଥା, ଫାଷ୍ଟ ଏଡର ବ୍ୟବସ୍ଥା, କଣ୍ଟ୍ରୋଲ ରୁମର ବ୍ୟବସ୍ଥା, ଲାଇଫ୍ ଗାର୍ଡ ମାନଙ୍କୁ ସମ୍ପୂର୍ଣ୍ଣ ଭାବରେ
ଶ୍ରୀମନ୍ଦିରଠାରୁ ନେଇ ସମୁଦ୍ର କୂଳ ପର୍ଯ୍ୟନ୍ତ ସବୁଠି ସୁରକ୍ଷା ବ୍ୟବସ୍ଥା ଉପରେ କଡ଼ାକଡ଼ି ନଜର ରଖାଯାଇଛି ଏବଂ ସୁବ୍ୟବସ୍ଥା ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ପୋଲିସ ପ୍ରଶାସନ ସହିତ ଅଧିକ ଆଲୋଚନା କରୁଥିଲେ।